କାଲି ରାତି 12:30 ବେଳେ ମୋ ପାଖକୁ ଫୋନ୍ ଆସିଲା। ବଳରାମ ଫୋନ୍ କଲେ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତାପରେ ମୁଁ କହିଲି, ଯାହା ହେଇଛି ତୁମେ ଥାନାରେ ଲେଖିକି ଜଣାଅ। କିନ୍ତୁ ତାଙ୍କର ଝିଅ ଘର ତରଫରୁ କିଛି ଜଣ ଲୋକ ଏବଂ ବାଙ୍କୁଆଳରୁ ସେ ଟୋକା ବାଙ୍କୁଆଳରୁ କିଛି ଟୋକାଙ୍କୁ ଡକେଇଥିଲା, ଯାହାଫଳରେ କି ଥାନା ବାହାରେ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରିସ୍ଥିତି ଥିଲା। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଏତଲା ଆଉ ତାର ହଜବେଣ୍ଡ ସେ ନିଜେ ବି ଦେଇଛି। ଆଉ 14ରୁ 14 ତାରିଖରୁ, ଏଇ 14/8ରୁ ସେ ପଳେଇ ଆସିଛି ବୋଲି ଗୋଟେ ମିସିଂ ରିପୋର୍ଟ ବି ହେଇଛି ଜଙ୍କିଆ ଥାନାରେ। ଏବଂ ତାକୁ ସସ୍ପେକ୍ଟ କରିକିରି, ତାକୁ ଗୋଡ଼େଇକିରି, ତାକୁ ନିଗମ ଲଜର 15 ନମ୍ବର ରୁମ୍ରୁ ଅସଂଯତ ଅବସ୍ଥାରେ, ଯାହା ତାଙ୍କର କହିବା ମୁତାବକ ଅସଂଯତ ଅବସ୍ଥାରେ ଧରିଛନ୍ତି। ଏବଂ ତାର ସେ ଟୋକାର ପକେଟରୁ କିଛି ପ୍ୟାକେଟ୍ ବି ଉଦ୍ଧାର ହେଇଛି, ଯେଉଁଟାକି ସେ ବାଥରୁମ୍ ଲାଟ୍ରିନ୍ ଭିତରେ ଦୌଡ଼ି ଯାଇକି ଫୋପାଡ଼ିଛି। ଆଉ ତେଣୁ ଏମିତି ଦେଖିବାକୁ ଗଲେ ଯେହେତୁ ଆଡଲ୍ଟରି ଆସୁଛି ଆଉ ଯେହେତୁ ତାର ହଜବ୍ୟାଣ୍ଡ ଅଛି, 497 IPC ଅନୁସାରେ whoever has sexual intercourse with a person who is and whom he knows or has reason to believe to be the wife of another man without the consent or connivance of that man, such sexual intercourse not amounting to the offense of rape, is guilty of the offense of adultery and shall be punishable with imprisonment of either description for a term which may extend to 5 years or with fine or with both. ତେଣୁ ଆଜିକାଲି ଏ ଯେଉଁ ପରିବେଶ, ଆମ ପରିବାରକୁ ଗୋଟେ ହିନ୍ଦୁ ସମାଜର, ଆମେ ହିନ୍ଦୁ ପ୍ରଥା ମିତାକ୍ଷରୀ ଲ ଅନୁସାରେ ଆମେ ସଂସାର ବଢ଼ି ଚାଲିଛି। ତା ଭିତରେ ଏଇସବୁ ଆକ୍ଚୁଆଲି ମୋବାଇଲରୁ ସବୁ ଦେଖିକିରି ଏଇସବୁ ଧନ୍ଦା କାରନାମା ଏ ଯେଉଁ ସଂସାର ଉପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଖରାପ ପ୍ରଭାବ ବି ପଡ଼ୁଛି। ତେଣୁ ଏଇଟାକୁ କେମିତି ସମସ୍ତଙ୍କୁ ବି ନିବେଦନ, ସବୁ ପରିବାରର ସ୍ୱାମୀ ସ୍ତ୍ରୀ ମାନେ, ଆମେ ବି ମଣିଷ ହେଇଛେ, ଆମେ ବି ଆସିଛେ ଦୁନିଆକୁ, କିନ୍ତୁ ଏ ଟାଇପ୍ର ହେଲେ ଯାହାଫଳରେ କି ଆମ ପିଲାମାନଙ୍କ ଉପରେ ଏବଂ ପରିବେଶର ପିଲାମାନଙ୍କ ଉପରେ ଏଗୁଡ଼ାକ ପ୍ରଭାବ ପଡ଼ିବ, ଯାହାଫଳରେ କି ଆମ ଲୋକ ଲଜ୍ଜିତ ହେବା। କାରଣ ହେଉଛି ଯେ ତାଙ୍କର ମାନସିକ ସ୍ଥିତି ବିଚଳିତ ରହୁଛି ଏବଂ ଘର ଭିତରେ ବାପା ମାଆଙ୍କ ସହିତ କମ୍ପାଟିବିଲିଟିଟା ସେଇଟା କମିଯାଉଛି, ଯାହାଫଳରେ କି ପିଲାମାନେ ଖରାପ ବାଟକୁ ଯିବା ପାଇଁ ଏବଂ ଘରର ପରିବାରର ସଦସ୍ୟମାନେ ସେମାନେ ଯଦି ପିଲାଟି କେଉଁଠି ସ୍କୁଲ କଲେଜ ଯାଉଛି, କ'ଣ କରୁଛି, ତାର ସେମାନେ ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ ଏବଂ ଯାହାଫଳରେ କି ଏଇ ଟାଇପ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବାପା ମା ମାନେ ତାଙ୍କର ଯେଉଁ ବଢ଼ିଲା ପିଲାକୁ ହରେଇ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି। ବହୁତ କଷ୍ଟ ଲାଗୁଛି ଏଗୁଡ଼ା ଦେଖିଲା ବେଳକୁ। ମାନେ ଆଗକୁ ଆଉ କିଛି ଦିନ ପରେ ଏ ସମାଜର ଅବସ୍ଥା କ'ଣ ରହିବ?